ବିଜେଡ଼ି ଭାଙ୍ଗିଯିବ, ବିଜେଡ଼ି ରହିବନି, ଅମକ ହେବ, ସମକ ହେବ।
ଆମେ ଭାତ, ମାଛ ଆଉ ଡାଲି, ଖଟା, କ୍ଷୀରି।
ଦେଖନ୍ତୁ, ମୁଁ ସେ ବିଷୟରେ ଆଜ୍ଞା ମୁଁ କିଛି ଜାଣିନାହିଁ।
ବିଜେଡ଼ି ମୋ ଜାଣିବାରେ ମୋତେ ବହୁତ ହେଲ୍ପ କରିଛି। କାହାକୁ କ'ଣ ହେଲ୍ପ କରିଛି ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ହେଲ୍ପ କରିଛି।
ମାଉସୀ, କୋଉଠୁ ଆସିଛନ୍ତି?
ଓଡ଼ିଶାରୁ।
ଲଢ଼େଇ ଆମର ରାଜରାସ୍ତାରେ ହେବ, ଲୋକଙ୍କ ସପକ୍ଷରେ ହେବ, ଲୋକଙ୍କ ପାଇଁ ହେବ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଜି ଗୋଟେ ପ୍ରକାର ପୁରା କ୍ଲିଅର ହେଇଗଲା।
ଆଜି ହେଉଛି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ଦୀର୍ଘ 28 ବର୍ଷର ଯାତ୍ରା ପୂରଣ କରିବା ପରେ 29 ବର୍ଷରେ ଆଜି ପାଦ ଦେଇଛି ଏ ବିଜୁ ଜନତା ଦଳ। ତେବେ ଏଇ 28 ବର୍ଷ ଭିତରେ ବିରୋଧୀମାନଙ୍କର କଟାକ୍ଷ, କେତେ ଘାତ ପ୍ରତିଘାତକୁ ଫେସ୍ କରିବା ପରେ ଆଜି 29 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ। ତେବେ ସେଇଭଳି ଏକ ମୁହୂର୍ତ୍ତରେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଶଙ୍ଖ ଭବନଠାରେ। ଆମେ ଆପଣଙ୍କୁ ଦେଖେଇବୁ ବିଜେଡ଼ିର 29ତମ ପ୍ରତିଷ୍ଠା ଦିବସରେ କେମିତି ଲୋକମାନେ ଏହାକୁ ସେଲିବ୍ରେଟ୍ କରୁଛନ୍ତି, ଦଳର କର୍ମୀମାନେ କେମିତି ସେଲିବ୍ରେଟ୍ କରୁଛନ୍ତି। ତେବେ ଆସନ୍ତୁ ଦେଖିବା। ମାଉସୀ, କୋଉଠୁ ଆସିଛ?
ଡମଣାରୁ।
କ'ଣ ହେଲା ଆଜି ବିଜେଡ଼ିର 29ତମ ପ୍ରତିଷ୍ଠା ଦିବସ ବୋଲି ଜାଣିଛ ନା ନାଇଁ?
ବୁଲିଲୁ, ହଁ।
ଦେଖିଲ?
ଦେଖିଲୁ।
ହଁ, ତେବେ କ'ଣ ହେଲା କୁହ, ଆଜି କ'ଣ ଦେଖିଲ? ନବୀନ ପଟ୍ଟନାୟକ ଦେଖିଲ, ଆଜି କ'ଣ କଲ ଏଇଠି?
ଏ ବୁଲାବୁଲି କଲୁ, ଖାଇଲୁ ଆଉ।
ହଁ, ତମ ନାଁ କ'ଣ?
ଭାରତୀ।
ଆଚ୍ଛା, ନବୀନ ପଟ୍ଟନାୟକ, ବିଜୁ, ତମେ କୋଉ ଦଳର, ବିଜେଡି ନା ବିଜେପି?
ଏଇ ସେଇ ନବୀନ ପଟ୍ଟନାୟକ ଦଳର।
ଆଚ୍ଛା। କେତେ ବର୍ଷ ହେଲାଣି ବିଜେଡି ଦଳରେ ଆପଣ ଅଛନ୍ତି?
ଆମେ ରହିଲୁଣି ପ୍ରାୟ 17-18 ବର୍ଷ ହେଲାଣି।
ଆଚ୍ଛା, ତେବେ କ'ଣ ହେଲା, କ'ଣ ଖାଇଲେ ଆପଣ ଏଠି ଆସିଲେ?
ଆମେ ଭାତ, ମାଛ ଆଉ ଡାଲି, ଖଟା, କ୍ଷୀରି। ଆମ ତରଫରୁ ମିଠା ଦେଲେ ଆମକୁ, ଆମ ପାର୍ଟି ତରଫରୁ।
କେତେବେଳୁ ଆସିଲଣି? ସକାଳୁ ବେଳଠୁ?
ସକାଳୁ ଆସିଲୁଣି ଆମେ 9ଟାରୁ।
9ଟାରୁ?
9ଟାରୁ ଆସିଲୁ।
ଆଚ୍ଛା, ନବୀନ ପଟ୍ଟନାୟକ ଦେଖିଲ? ଦେଖିଲ?
ହଁ।
ପଚାରିଲ, ଦେଖିଲ?
ନାଇଁ, ନମସ୍କାର ହେଲୁ, କଥା ହେଇନୁ।
ବିଜେଡ଼ି ମୋ ଜାଣିବାରେ ମୋତେ ବହୁତ ହେଲ୍ପ କରିଛି। କାହାକୁ କ'ଣ ହେଲ୍ପ କରିଛି ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ହେଲ୍ପ କରିଛି।
କୋଉ ଟାଇପ୍ର ହେଲ୍ପ ଆପଣଙ୍କୁ ବିଜେଡି କରିଛି?
ମୁଁ ଜଣେ ଡିସାବିଲିଟି ପର୍ସନ୍। ମୋ ପାଇଁ ଚାଉଳ ଦେବା, ଭତ୍ତା ଦେବା, ଏତିକି। ବର୍ତ୍ତମାନ ଯେଉଁ ସରକାର ଆଇଛି ଏତିକି ମୋ ପାଇଁ ବି କରିନି। ବର୍ତ୍ତମାନ ସରକାରକୁ ମୁଁ କେବଳ ପଚାରୁଛି ଗୋଟେ କଥା, ଆପଣମାନେ କରୁଛନ୍ତି କ'ଣ? ବିଜେଡ଼ି ଯେତିକି କରିଛି ଆପଣ ତା ଦେଖା ଦେଖି କିଛି ଗୋଟେ ପଏଣ୍ଟ କଲେଣି ନା କେବଳ ରଙ୍ଗ ବୋଳୁଛନ୍ତି? ଆପଣ ଏକ୍ସପେକ୍ଟେସନ୍ ଦେଖନ୍ତୁ, ଯେତିକି ବର୍ଷ ବିଜେପି ଆଇଲାଣି କେତେଟା କାମ କରିଛି। ଆଉ 24 ବର୍ଷ, 24 ବର୍ଷ, ଗତ 24 ବର୍ଷ ହେଲା ବିଜେଡ଼ି କ'ଣ କରିଛି, ତା ତୁଳନାରେ ଦେଢ଼ ବର୍ଷ ଭିତରେ ବିଜେପି କ'ଣ କରିଛି? କେବଳ ଗୋଟେ କାମ କରିଛି, ରଙ୍ଗ ବାଳିଆ, ଆଉ କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗୋଟେ ହଇରାଣ କରୁଛି ଲୋକଙ୍କୁ ପଲ୍ୟୁସନ୍।
ତ ପଲ୍ୟୁସନଟା କ'ଣ ଖରାପ କଥା କିଛି ନୁହଁ ନା?
ନାଇଁ, ଖରାପ କଥା ନୁହେଁ। ଯାହାର ଫାଇନ୍ ନାହିଁ ବି ତାର ବି ଫାଇନ୍ କଟା ଚାଲିଛି। କ'ଣ ନା ଆପଣଙ୍କର ଫାଇନ୍ ଅଛି, ଫାଇନ୍ ଅଛି, ଆପଣଙ୍କର ଇଏ ହେଉନି। ଆପଣ ଯଦି ଫାଇନ୍ କାଟୁଛନ୍ତି ତାହେଲେ ଯେଉଁ ଜନସେବା କେନ୍ଦ୍ର ଯେ ସବୁ ଇଏ ଜାଗାରେ କଟା ହେବା କଥା ସେଇ ଜାଗାରେ କରାଉନାହାନ୍ତି କାହିଁକି? ସେଇ ଜାଗା ଗଲା ଲୋକ ଫେଲୁଆର ହେଉଛନ୍ତି ସେଠି, ପୁଣି ସେଇଟା କ୍ଲିୟର କରୁନାହାନ୍ତି, ତାହେଲେ ଜଣାପଡ଼ିବ ହଁ ନାଇଁ ବିଜେପି କିଛି ଗୋଟେ କରୁଛି।
ମୁଁ କିଛି ମିଡ଼ିଆ ଏବଂ କିଛି ପେପର ଯେଉଁମାନଙ୍କର ମୁଁ ଦେଖିଲି କି ବିଜେଡ଼ି ଭାଙ୍ଗିଯିବ, ବିଜେଡ଼ି ରହିବନି, ଅମକ ହେବ, ସମକ ହେବ, ଯେଉଁ ଯେଉଁ ଆପଣ ଦେଖିବେ ପେପରରେ ବାହାରୁଛି ବା ମିଡ଼ିଆରେ ବାହାରୁଛି, ଆପଣ ଯଦି ଆନାଲିସିସ୍ କରିବେ 10 ବର୍ଷକୁ ନେଇକି ବି ସେ ମିଡ଼ିଆ କେବେ ଆମର ଶୁଭେଚ୍ଛୁ ନଥିଲେ କି ସେ ପେପର ବି କେବେ ଆମର ଶୁଭେଚ୍ଛୁ ନଥିଲେ। ସେମାନେ ସବୁବେଳେ ଆମ ଦଳ ବିରୁଦ୍ଧରେ ଲାଗିଥିଲେ, ଏବେ ବି ଲାଗିଛନ୍ତି। କିନ୍ତୁ ଆମେ ସମସ୍ତେ ଏକାଠି ମଜବୁତ ହେଇକି ଅଛୁ ଏବଂ ଆମେ କେବଳ ରାଜନୈତିକ ଦଳର ଲକ୍ଷ୍ୟ ନୁହେଁ କି ସରକାରକୁ ଆସିବା। ସରକାରରେ ଥିଲାବେଳେ ବି ଆମର ଦାୟିତ୍ୱ ଥିଲା, ଆମେ ତାକୁ ସଫଳତାର ସହିତ ନିର୍ବାହ କରୁଥିଲୁ। ଆଜି ଯେତେବେଳେ ସରକାରରେ ଆମେ ନାହୁଁ, ବିରୋଧୀ ଦଳରେ ଅଛୁ, ଆମର ବି ଦାୟିତ୍ୱ ରହିଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କାମ କରିବାକୁ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ, ଲଢ଼େଇ କରିବୁ।
ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଅଧିକାରର ଯୋଗାଇ ଦେବା ପାଇଁକି ଏବଂ ସ୍ୱାର୍ଥର ସୁରକ୍ଷା କରିବା ପାଇଁକି ଗୋଟେ ଆଞ୍ଚଳିକ ଦଳ ହିସାବରେ ସୃଷ୍ଟି ହେଇଥିଲା ଏବଂ 24 ବର୍ଷ ଲୋକଙ୍କୁ ସୁଶାସନ ଦେବା ପରେ ଆଜି ଆମେ କ୍ଷମତାରେ ନାହୁଁ ସତ, କିନ୍ତୁ ଆମର ଦାୟିତ୍ୱ ବହୁତ ଅଧିକା ବଢ଼ିଯାଇଛି। ଯେଉଁଭଳି ଭାବରେ ଦେଢ଼ ବର୍ଷ କାଳ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କୁ ଅଣଦେଖା କରିଛି, ପ୍ରତାରଣା କରିଛି, ହତାଦର କରିଛି, ଚାଷୀଙ୍କୁ ରାଜରାସ୍ତାରେ ବସେଇଛି, ସରକାରୀ ଚାକିରିଆଙ୍କୁ ରାଜରାସ୍ତାରେ ବସେଇଛି ଏବଂ ମହିଳା, ଶିଶୁ, ନାବାଳିକାଙ୍କର ଦୁଷ୍କର୍ମ ଅପରାଧ ତାଙ୍କ ଉପରେ ବଢ଼ି ବଢ଼ି ଚାଲିଛି। କେବଳ ରଙ୍ଗ ବୋଳିକି, କେବଳ ନବୀନ ବାବୁଙ୍କ କାର୍ଯ୍ୟକ୍ରମ ଉପରେ ନିଜର ନାଁ ଥାପିକିରି ଶାସନ କରାଯାଏ ନାହିଁ। ଏକଥା ଆମେ ଅନୁଭବ କରୁଛୁ ଏବଂ ଓଡ଼ିଶାବାସୀ ମଧ୍ୟ ଅନୁଭବ କରୁଛନ୍ତି ଯେ ବିଜୁ ଜନତା ଦଳ ଏକମାତ୍ର ଦଳ ଏବଂ ନବୀନ ବାବୁ ଏକମାତ୍ର ନେତା ଯିଏ ଓଡ଼ିଶାକୁ ସୁଶାସନ ଯୋଗାଇ ପାରିବେ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିପାରିବେ। ତେଣୁ ସେଇ ଦିଗରେ ଆମେ ଆଜି ସଂକଳ୍ପ ନେଲୁ ଏବଂ ଆଗାମୀ ଦିନରେ ପୁନର୍ବାର ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇକିରି 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷାର କାମ କରିବୁ।
ମ୍ୟାଡ଼ାମ, ଯେମିତି ଆପଣଙ୍କ ଦଳର ଜଣେ ସାଂସଦ କହିଲେ ଦଳରେ ଦୁଇ ମୁଣ୍ଡିଆ ସାପ ଅଛନ୍ତି, ସେ ଉପାଖ୍ୟାନ ବାବଦରେ କିଛି କହିବେ? କିଏ ସେ ଦୁଇ ମୁଣ୍ଡିଆ?
ଦେଖନ୍ତୁ, ମୁଁ ଯିଏ କହିଛନ୍ତି ଆପଣ, ମୁଁ ଭାବୁଛି ଯେ ତାଙ୍କୁ ଯଦି ପଚାରିବେ ସେଟା ଭଲ ହେବ। ମୁଁ ଏତିକି କହିବି ଯେ ଦଳ ଆମର ଗୋଟେ ପରିବାର, ବିଜୁ ଜନତା ଦଳ, ଏବଂ ଆମ ପରିବାରର ମୁଖିଆ ହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଦଳ ଚାଲେ, ଚାଲିଛି ମଧ୍ୟ ଏବଂ 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ ନବୀନ ବାବୁଙ୍କ ଉପରେ, ବିଜୁ ଜନତା ଦଳ ଉପରେ। ତେଣୁ ଦଳ ଆଗାମୀ ଦିନରେ, ମୁଁ ଯେଉଁ କଥା କହିଲି, ଦଳ ଆଗାମୀ ଦିନରେ ଆହୁରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। କାରଣ ସବୁଠାରୁ ଉପରେ, ସବୁଠାରୁ ଉର୍ଦ୍ଧ୍ୱରେ ଯେତେ ଆପଣ କଳି କଜିଆ ତିକ୍ତତା ଯେଉଁ କଥାର ଆଖ୍ୟା କରୁଛନ୍ତି, ସବୁରୁ ଉର୍ଦ୍ଧ୍ୱରେ ଅଛନ୍ତି 4.5 କୋଟି ଓଡ଼ିଆ ଏବଂ ତାଙ୍କୁ ତାଙ୍କର ସ୍ୱାର୍ଥ ରକ୍ଷା ଆଉ ତାଙ୍କୁ ତାଙ୍କର ଅଧିକାର ଯୋଗାଇ ଦେବାର ଦାୟିତ୍ୱ ବିଜୁ ଜନତା ଦଳର। ସେଇଥିପାଇଁ ଏ ଆଞ୍ଚଳିକ ଦଳ ତିଆରି ହେଇଥିଲା ଏବଂ ଆମେ ସେ ଦିଗରେ କାମ କରୁଛୁ। 24 ବର୍ଷ ଶାସନ କରିକି ଲୋକଙ୍କୁ ସୁଶାସନ କ'ଣ ଦେଖେଇଛୁ, ଯେଉଁଥିପାଇଁ ଓଡ଼ିଶାବାସୀ ଆଜି ଆମକୁ ଝୁରୁଛନ୍ତି।
କୁଚକ୍ରି ଅଛନ୍ତି ନା ନାହାନ୍ତି ମ୍ୟାଡ଼ାମ?
ତେଣୁ ଆଗାମୀ ଦିନରେ ଆମେ ପୁଣି ଆଉଥରେ ସରକାରକୁ ଆସିକି ଲୋକଙ୍କୁ ସେବା ଯୋଗାଇ ଦେବୁ।
ମ୍ୟାଡ଼ାମ, କୁଚକ୍ରି ଅଛନ୍ତି ନା ନାହାନ୍ତି?
ଦେଖନ୍ତୁ, ମୁଁ ସେ ବିଷୟରେ ଆଜ୍ଞା ମୁଁ କିଛି ଜାଣିନାହିଁ।
କିଛି ମେଳି ହଉଛି, କିଛି ବୈଠକ ହଉଛି?
ମୁଁ ଗୋଟେ ବିଜୁ ଜନତା ଦଳର ସାଧାରଣ କର୍ମୀ। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ କାମ କରୁଛୁ, ମୁଁ ଏତିକି ଜାଣିଛି ଏବଂ ଆଗାମୀ ଦିନରେ ଆମର ଯେଉଁ ଗୁରୁ ଦାୟିତ୍ୱ ଅଛି ତାକୁ ଆମେ ନିର୍ବାହ କରିବୁ।
ମାଉସୀ, କୋଉଠୁ ଆସିଛନ୍ତି?
ଓଡ଼ିଶାରୁ।
ଆଚ୍ଛା, ତ ଆଜି ବିଜେଡିର 29ତମ ପ୍ରତିଷ୍ଠା ଦିବସ ଥିଲା, ଆସିଲେ, କଣ ଖାଇଲେ, କଣ କଲେ, ନବୀନ ପଟ୍ଟନାୟକକୁ ଭେଟିଲେ ନା ନାଇଁ?
ହଁ। ହଁ, ଭଲ, ସବୁ ଖାଇଲୁ।
ଆଚ୍ଛା, ତ କିଛି କୁହନ୍ତୁ, ନବୀନ ପଟ୍ଟନାୟକ ବିଷୟରେ କିଛି କୁହନ୍ତୁ, ବିଜେଡି ବିଷୟରେ କିଛି କୁହନ୍ତୁ।
ସବୁ ଭଲ। ସବୁ ଭଲ, ଆଉ କହିବି କ'ଣ ଆସିଥିଲି।
କଣ ଖାଇଲେ ଏଇଠି, କଣ ଆସିଲେ, କଣ ଖାଇଲେ କଣ
ଏଠି ସବୁ ଖାଇଲି, ସବୁ ଖାଇଲି ସେ। ହଁ, ସବୁ ନବ। ହଁ,
ଆଣିଛନ୍ତି?
ହଁ, ହଁ, ଠିକ୍ କରିଥିଲେ, ଠିକ୍ କରିଥିଲେ, ଭଲ, ସବୁ ଭଲ କରିଥିଲେ, ଠିକ୍ କରିଥିଲେ।
ଦଳରେ ଠିକ୍ ନାହିଁ। ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶା ଦାୟିତ୍ୱରେ ଥିଲେ, ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଆପଣମାନେ କହିବାକୁ ଚାହେଁ, ଆପଣମାନେ ଦେଖି ଦେଖି ବୁଢ଼ା ହେଇଯିବେ, ଆପଣ ସେମିତି ଦେଖିପାରିବେନି। ପୁରୀ ମନ୍ଦିର ଆପଣ ଦେଖିବେ କେମିତି କରାହେଇଛି, ଯେତେ ସବୁ ମନ୍ଦିର ହେଇଛି, ଯେତେ ସବୁ ଭିଜନ ହେଇଛି, ଗାଁ ଗଣ୍ଡର ପିଲାମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ି ଯେଉଁ ସୁଯୋଗ ପାଇଛନ୍ତି, ଗରିବ ଗୁରୁବା ପିଲାମାନେ। ଆଗରୁ ସ୍କାଉଟ ସ୍କୁଲ, ସୈନିକ ସ୍କୁଲ ଛାଡ଼ିଦେଲେ, ଗ୍ରାମାଞ୍ଚଳ କେଉଁ ସ୍କୁଲଟା ଥିଲା? ଆଦିବାସୀ ପିଲାମାନଙ୍କ ଇଂଲିଶ ମିଡ଼ିୟମ ପଢ଼ିବାର ସୁବିଧା ଥିଲା, ଏସବୁ କଥା ହେଇଛି। ଆଦିବାସୀମାନଙ୍କର ଯେଉଁ ଜଳ ଜଙ୍ଗଲ ଜମିର କଥା ଆଜି ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛି, ଆଜି ଯାଆନ୍ତୁ ଆପଣମାନେ ଦିଲ୍ଲୀରୁ ଇଏ ପର୍ଯ୍ୟନ୍ତ, ରାଜସ୍ଥାନ ପର୍ଯ୍ୟନ୍ତ ଜଙ୍ଗଲ କେମିତି କାଟା ହେଉଛି। ଆପଣ ଜଙ୍ଗଲ ଖଣି ନାଁରେ ଆପଣ ଦୁଇ ତିନିଟା ଶିଳ୍ପପତିମାନଙ୍କୁ ଜଙ୍ଗଲ ଦିଆହେଉଛି, ଆଦି ଇଏକୁ ପରିବେଶକୁ ଦୂଷିତ କରାହେଉଛି। ଆପଣଙ୍କୁ ସେଟା ଦେଖାଯିବନି, ଆପଣଙ୍କୁ ଦେଖାଯିବ ଯେ ନବୀନ ବାବୁଙ୍କ ପାର୍ଟିଟା କେମିତି ଭାଙ୍ଗିଯାଉ। ଆପଣ ଅପେକ୍ଷା କରନ୍ତୁ, ପାର୍ଟି ଜୋର ଚାଲିଛି ଆଉ ଆଗକୁ ଯିବ। ଧନ୍ୟବାଦ।
ଆପଣ ପାର୍ଟି ଭାଙ୍ଗିବାକୁ କଣ ମିଡ଼ିଆ ଚାହୁଁଛି?
ଯେଉଁ ଫଲ୍ସ ନାରେଟିଭ୍ ସବୁ ସେଟ୍ କରୁଛନ୍ତି ସାମାଜିକ ଗଣମାଧ୍ୟମରେ, କିପରି ଭାବରେ ଆମ ବିରୋଧୀଙ୍କୁ ଆମେ ତାଙ୍କୁ ଉଚିତ ଜବାବ ଦେଇପାରିବା, ସେଥିପାଇଁ ମଧ୍ୟ ଆଜି ଆମେ ପ୍ରତିଜ୍ଞା କରିଛୁ। ଏବଂ ସବୁଠୁ ମୂଳ କଥା ହେଉଛି ଓଡ଼ିଶା କିପରି ଭାବରେ ଆଗକୁ ବଢ଼ିବ ଏବଂ ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକିନା ଆଜି କ୍ଷମତାକୁ ଆସିଛନ୍ତି, ପ୍ରତାରଣାରେ ପରିଣତ ହେଇଛି, ତାଙ୍କମାନଙ୍କୁ କିପରି ଭାବରେ ଉଚିତ ଜବାବ ଦିଆଯିବ ଏବଂ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରସଙ୍ଗ ରହିଛି ତାକୁ ଉତ୍ଥାପନ କରାଯିବ। ବିଧାନସଭା, ରାଜ୍ୟସଭା ଠାରୁ ଆରମ୍ଭ କରିକି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ପାଇଁ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ରଖିବ।
ନାଇଁ, ଆଜି ଯୋଉ ବିଭିନ୍ନ ଜାଗାରେ ଯୋଉ ବିଭିନ୍ନ ନେତା ଯୋଉ ବୟାନବାଜି କରୁଥିଲେ, ଆଉ ହବନି ଆଜି ବୈଠକ ପରେ?
ଦେଖନ୍ତୁ, ନବୀନ ବାବୁ ସବୁ ସମୟରେ ଗୋଟିଏ କଥା କହିଛନ୍ତି, ଆମ ଦଳ ହେଉଛି ଗଣତାନ୍ତ୍ରିକ ଦଳ, ସମସ୍ତଙ୍କର କହିବାର ଅଧିକାର ରହିଛି, କିନ୍ତୁ ତାକୁ ଉଚିତ ଫୋରମରେ କହିବାର ଆବଶ୍ୟକତା ଅଛି। ଯାହାର ଯାହା ମନ ଭିତରେ ଯେଉଁ କଥା ରହିଛି, ସେ କଥା ଯାଇକି ସେମାନେ ନବୀନ ବାବୁଙ୍କ ସାଙ୍ଗରେ ଆଲୋଚନା କରିପାରିବେ। ଏବଂ ନବୀନ ବାବୁ ସବୁ ସମୟରେ ଗୋଟିଏ କଥା କହିଛନ୍ତି, ଏତେ ବଡ଼ ଆମର ଯେଉଁ କାର୍ଯ୍ୟାଳୟ ରହିଛି, ସେଇଠି ବସିକିନା ସମସ୍ତେ ମିଟିଂ କରନ୍ତୁ, ବାହାରେ କେଉଁଠି କରିବା ପାଇଁ ସେ ବାରଣ କରିଛନ୍ତି।
ଦେଖନ୍ତୁ, ଦୀର୍ଘ 29 ବର୍ଷ ଆଜି ବିଜୁ ଜନତା ଦଳ 29 ବର୍ଷରେ ପାଦ ଥାପିଲା। 29 ବର୍ଷ ପ୍ରତିଷ୍ଠା ଦିବସ। ଆଜି ମୁଁ ବିଜୁ ଜନତା ଦଳର ହଜାର ହଜାର ଲକ୍ଷ ଲକ୍ଷ କର୍ମୀମାନଙ୍କୁ ଆପଣଙ୍କ ଜରିଆରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯେତେବେଳେ କଂଗ୍ରେସର 1995ରୁ 2000 ମସିହାରେ କଂଗ୍ରେସର ମହିଳା ବିରୋଧୀ ଅତ୍ୟାଚାର, ଅମାନୁଷିକ ବ୍ୟଭିଚାର ବିରୁଦ୍ଧରେ ସେତେବେଳେ ବିଜୁ ଜନତା ଦଳ ତିଆରି ହେଇଥିଲା। ନବୀନ ବାବୁ 2000 ମସିହାରୁ 2024 ମସିହାରେ ଓଡ଼ିଶାରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ତିଆରି କଲେ, ମହିଳା ବିକାଶ କଲେ, ମହିଳା ସଶକ୍ତିକରଣ କଲେ। ଆଜି ପୁଣି ଓଡ଼ିଶା ଯେଉଁଭଳି ଭାବରେ ଦୀର୍ଘ 17 ମାସ ସରକାରରେ ପୁଣି ପ୍ରତ୍ୟେକ ଦିନ ନାରୀ ଧର୍ଷଣ ଗଣଧର୍ଷଣର ଶିକାର, ନାବାଳିକା ଧର୍ଷଣ ଗଣଧର୍ଷଣର ଶିକାର। ତେଣୁ ମୁଁ କହି ରଖିବାକୁ ଚାହେଁ, ନବୀନ ବାବୁ ଆଜି ନିର୍ଦ୍ଦେଶ ଦେଇକି ଯାଇଛନ୍ତି, ଦଳର ସଭାପତି ନିର୍ଦ୍ଦେଶ ଦେଇକି ଯାଇଛନ୍ତି, ରାଜରାସ୍ତାକୁ ଓହ୍ଲେଇବୁ, ସଂଗ୍ରାମ କରିବୁ, ପୁଣି ବିଜୁ ଜନତା ଦଳକୁ ଲୋକଙ୍କ ପାଇଁ ସରକାରକୁ ଆଣିବୁ, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବୁ ଏବଂ ଲଢ଼େଇ ଆମର ରାଜରାସ୍ତାରେ ହେବ, ଲୋକଙ୍କ ସପକ୍ଷରେ ହେବ, ଲୋକଙ୍କ ପାଇଁ ହେବ। ସେତେବେଳେ ବି ସରକାର ସର୍ବବୃହତ ଦଳ ହିସାବରେ ସବୁଠାରୁ ଅଧିକ ଆସନ ପାଇ ସରକାର କରିଥିଲୁ। ଆଜି ବି ଓଡ଼ିଶା ଇତିହାସରେ ସର୍ବବୃହତ ବିରୋଧୀ ଦଳ ହିସାବରେ ଆମେ ଲୋକଙ୍କ ପାଇଁ କାମ କରୁଛୁ। ଦଳର ନେତା ସବୁବେଳେ ଲୋକଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଆଜି ଏ ପ୍ରତିଷ୍ଠା ଦିବସରେ ଆମେ ପ୍ରତିଜ୍ଞାବଦ୍ଧ, ଆଗାମୀ ସମୟରେ ଓଡ଼ିଶା ପୁଣି ସ୍ୱର୍ଣ୍ଣିମ ଅଧ୍ୟାୟ ଦେଖିବ, ବିଜୁ ଜନତା ଦଳ ସରକାରକୁ ଆସିବ ଏବଂ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଏଇଟା ଆମର ପ୍ରତିଜ୍ଞା।
ଯେଉଁ ଭାବରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଆମେ ଆଶା କରୁଥିଲୁ, ଆଶାଠୁ ମଧ୍ୟ ଅଧିକ ହେଲା। 29ତମ ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳ ଗୋଟେ ନୂଆ ଆଶା ଦେଖେଇଲା, କାରଣ ବର୍ତ୍ତମାନ ବିଜେଡି 29 ବର୍ଷରେ ପହଞ୍ଚିଲା, 29 ବର୍ଷରେ ପାଦ ଥାପିଲା। ତେଣୁକରି ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ସହିତ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି କି ଆପଣଙ୍କର ରାଜନୈତିକ ଓଡ଼ିଶାର ଆଞ୍ଚଳିକ ଦଳକୁ ଏଇ ଭାବରେ ସପୋର୍ଟ କରୁଛନ୍ତି, ଏଇ ଭାବରେ ଭଲ ପାଇବା ଦେଉଛନ୍ତି। ଆଉ ଯେଉଁ ଭାବରେ ନବୀନ ପଟ୍ଟନାୟକ ଆସିକି ତାଙ୍କର ଯେଉଁ କହିଲେ ମହିଳା ନିର୍ଯାତନା, ମହିଳା ଧର୍ଷଣ ଯେଉଁ ଭାବରେ ବଢ଼ି ଚାଲିଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ସେତେବେଳେ ସେ ମହିଳା ହିଂସା, ମହିଳା ସମ୍ମାନ କଥା କହିକି ଯେତେବେଳେ ସରକାରକୁ ଆସିଲେ, ବର୍ତ୍ତମାନ ଯେଉଁ ଦଳ ବିରୋଧୀରେ ରହିକି ଯାହା କରିବାର ଥିଲା, ସେ ସରକାର ଯେତେବେଳେ ବର୍ତ୍ତମାନ ଭାରତୀୟ ସରକାର ଜନତା ଦଳ ସରକାର ଅଛି, ତାହା କରିପାରୁନାହିଁ। ଆପଣ ଦେଖନ୍ତୁ, ଦିନକୁ ଦିନ ମହିଳା ହିଂସା ବଢ଼ି ଚାଲିଛି, କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଆମ ଓଡ଼ିଶାରେ ଏତେ ବଢ଼ି ଚାଲିଛି, ଆମେ ସକାଳ ପାଇଲା ବେଳକୁ ଦୁଇ ଦୁଇଟା ଧର୍ଷଣ, ଦୁଇ ଦୁଇଟା ହତ୍ୟା ଦେଖୁଛୁ। ଏଇଟା ପର୍ଟିକୁଲାର ମହିଳାମାନଙ୍କ କ୍ଷେତ୍ରରେ। ଆପଣ ଯଦି ଦେଖିବେ, ସାମାଜିକ ନ୍ୟାୟ ବର୍ତ୍ତମାନ ନାହିଁ। ଆପଣ ଯଦି ଦେଖିବେ, କେଉଁଠି ନା କେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମାନେ ଓଡ଼ିଶାରେ ନାହିଁ, ମାନେ କୁଆଡ଼େ ଯେମିତି ଠପ୍ ହେଇଯାଇଛି। ଅନେକ ଜାଗାରେ ଆମେ ଯେତେବେଳେ ଦେଖୁଛେ, ଏସବୁକୁ ଦେଖିଲା ଲାଗୁଛି ଯେମିତି ଆମକୁ ଆଉ ଥରେ ବିଜୁ ଜନତା ଦଳ 1999 ମସିହା ବାତ୍ୟା ପରେ ବିଜୁ ଜନତା ଦଳ ଯେଉଁ ଓଡ଼ିଶାକୁ ସଂଗଠିତ କରିକି, ଯେଉଁ ଓଡ଼ିଶାକୁ ଏକତ୍ରିତ କରିକି, ଓଡ଼ିଶାକୁ ଯେଉଁ ଭାବରେ ନେଇଥିଲେ, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ସେ ଓଡ଼ିଶାକୁ 2025ରେ ପହଞ୍ଚିଲା ବେଳକୁ କେଉଁଠି ନା କେଉଁଠି ଲାଗୁଛି ଭାରତୀୟ ଜନତା ପାର୍ଟି ସବୁ ନଷ୍ଟ କରିଦେବ। ଓଡ଼ିଶା ଯେଉଁ ବିକଶିତ ହେଇଛି, ଓଡ଼ିଶା ଯେଉଁ ଆଗୁଆ ଓଡ଼ିଶା ହେଇଛି, ବର୍ତ୍ତମାନ ପଛୁଆ ଓଡ଼ିଶା ଚାଲିଛି। ବର୍ତ୍ତମାନ ଆମେ ବିଶ୍ୱ ଦରବାର ନିନ୍ଦିତ ହେଲୁଣି, ଜାତିସଂଘ ନିନ୍ଦା କଲାଣି, ଆମେରିକା ବର୍ତ୍ତମାନ କହିଲାଣି ଓଡ଼ିଶା ଗୋଟେ ସେଫ୍ ଜୋନ୍ ନୁହେଁ ମହିଳାମାନଙ୍କ ପାଇଁ। ଯେତେବେଳେ ଏସବୁ ଶୁଣୁଛୁ, ପୁଣି ଲାଗୁଛି ଆମକୁ ଲଢ଼େଇ କରିବାକୁ ହେବ ଓଡ଼ିଶାବାସୀ ପାଇଁ, ଓଡ଼ିଶା ମାଟି ପାଇଁ, କାରଣ ଏଠି ମହିଳା ଅସୁରକ୍ଷିତ ହେଲେଣି। ଯେଉଁ ମହିଳା ଅସୁରକ୍ଷିତ ହେଇକି 2000ରେ ଯେତେବେଳେ ସରକାର ବଦଳିଥିଲା କଂଗ୍ରେସ, ସେତେବେଳେ ବିଜୁ ଜନତା ଦଳ ଜନ୍ମ ନେଇଥିଲା, କାରଣ ମହିଳା ନିର୍ଯାତିତ ଅଛନ୍ତି ବୋଲି। ସେତେବେଳକୁ ଆମେ ଆଜି 2000 ଯେତେବେଳେ 25ରେ ଆମେ ପହଞ୍ଚୁ, 2026 ଆମ ନୂଆବର୍ଷ ଆସିବ, ସେତେବେଳେ ଆମେ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ପୁଣି ଓଡ଼ିଶାବାସୀଙ୍କ ପାଇଁ, ମହିଳା ଯେଉଁ ଭାବରେ ନିର୍ଯାତନା ହେଉଛନ୍ତି ତାଙ୍କର ଲଢ଼େଇ ପାଇଁ ପୁଣି ଏକତ୍ରିତ ହେଇକି ଓଡ଼ିଶା ସହିତ ଲଢ଼େଇ କରିବୁ, ତା ଆମେ ଆଜି ଶପଥ ନେଲୁ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବିଜୁ ଜନତା ଦଳ ଆଗକୁ ଆହୁରି ବଢ଼ି ଚାଲିବ, ଆହୁରି ସଂଗଠିତ ହେବ, ଆହୁରି ଏକତ୍ରିତ ହେବ। ଆମେ ଏମିତି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ।
ନିଶ୍ଚିନ୍ତ ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ବିଜୁ ଜନତା ଦଳର ସଭାପତି ଆଜି ଗୁରୁମନ୍ତ୍ର ଦେଲେ। ଯେତେବେଳେ 28 ଛାଡ଼ି 29ରେ ପଦାର୍ପଣ ଆମେ କଲୁ, ତେଣୁ ନିଶ୍ଚିନ୍ତ ଏଇଟା ଶୁଭ। ସିଏ କହିଲେ ଯେତେବେଳେ ଅଯୁଗ୍ମ ସଂଖ୍ୟା ହୁଏ ସେତେବେଳେ ଶୁଭର କାର୍ଯ୍ୟ ବାହାରେ। ତେଣୁ ଅଯୁଗ୍ମ ସଂଖ୍ୟା 3 3 ହେଉ, 6 7 ହେଉ, 6 ହେଉ, 9 ହେଉ, ତେଣୁ 9 ସଂଖ୍ୟା ଯେତେବେଳେ 2ର ରାଇଟ୍ ସାଇଡ଼୍ରେ 9 ଅଛି, ତେଣୁ ଆଜି ନିଶ୍ଚିନ୍ତ ସେ ଗୋଟେ ରକ୍ଷା କବଚ ଆମ ପାଇଁ। 29ରେ ପଦାର୍ପଣ ଯେଉଁ ବିଜୁ ଜନତା ଦଳ କଲା, ନିଶ୍ଚିନ୍ତ 29ଟା ହେଉଛି ଆମ ପାଇଁ ଶୁଭ। ଏବଂ ଏ 29 ବର୍ଷ ଯେଉଁ ଆସିବ, ସେଥିରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଜି ଗୋଟେ ପ୍ରକାର ପୁରା କ୍ଲିଅର ହେଇଗଲା। ଏବଂ ଯୁବ ଶକ୍ତିକୁ ଆହ୍ୱାନ ଦେଲେ, ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ବାଲାଟ ପେପର ହେଲେ ତ ଇଏ ଭାରତୀୟ ଜନତା ପାର୍ଟି ବା ଅନ୍ୟ ଦଳ ହଜିଯିବେ, କିନ୍ତୁ ଯଦି ମେସିନ୍ରେ ସେମାନେ କରିବା ପାଇଁ ଚେଷ୍ଟା କରନ୍ତି, କାରଣ ସେମାନେ ହେଲେ ଭୋଟ ଚୋରି ଦଳ। ତେଣୁ ନୂଆପଡ଼ାରେ ଆମକୁ ସେ ଶିଖେଇ ଦେଲେ, ଦେଖରେ ତୁମେ ଯେତେ ଖଟିଲେ ବି, ଯେତେ ଲୋକଙ୍କ ସେବା କଲେ ବି, ଆମେ ମେସିନ୍ ଭିତରେ ଆମେ ଅଛୁ, ତୁମେ ଯେଉଁଟା ଚିପିବ ଆମେ ନେବୁ। ତେଣୁ ଏବେ ଆଉ ସେ ଜିନିଷ ହେଇପାରିବନି। ଆମକୁ ସେ ଚାବିକାଠି ଧରେଇ ଦେଲେ ଯେ ଆମର ଗଲତିଟା ଏଇଠି, ତେଣୁ ମେସିନ୍ ଯେଉଁ ଗଲତି ତୁମେ କରୁଛ, ଭାରତୀୟ ଜନତା ପାର୍ଟି ଆମକୁ ଶିଖେଇଲା ନୂଆପଡ଼ାରେ। ଆମେ ଗୋଟିଏ ପଦ ସିନା ଛାଡ଼ିଦେଲୁ, ଗୋଟିଏ ଏମ୍ଏଲ୍କୁ ଆମେ ହରେଇଲୁ, ହେଲେ ବହୁତ କିଛି ଶିଖିଲୁ, ଯେଉଁଟାକି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ବୁଥ କତିରେ ବିଜୁ ଜନତା ଦଳ ଯୁବ, ଛାତ୍ର, ମହିଳା ଏବଂ ଜନତା ମାନେ ସେଇଠି ବସିବେ ବୁଥ ଆଗରେ ଏବଂ ଇଭିଏମ୍ ଯଦି হয় ଇଭିଏମ୍ ପାଖରେ ରହିବେ, କଲେକ୍ଟର ଅଫିସ ଯିବା ଯାକେ ରହିବୁ ଏବଂ ଗଣତି ଯେପର୍ଯ୍ୟନ୍ତ ନ ହେଇଛି, ଯେତେ ଦିନ ଯାକେ ନ ଖାଇ ନ ପିଇ, ଦରକାର ପଡ଼ିଲେ ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ଜୀବନ ଯାଏ ସେଠି ଦେବୁ, କିନ୍ତୁ ଇଭିଏମ୍ ଭିତରକୁ ଆଉ କାହାକୁ ପ୍ରବେଶ କରାଇ ଦେବୁ ନାହିଁ ଯେପର୍ଯ୍ୟନ୍ତ ଇଏ ଖୋଲାସା ନ ହେଇଛି। ଆମେ ଜାଣିଛୁ ଯଦି ସେଇ ଇଭିଏମ୍କୁ ଆମେ ମେସିନ୍କୁ ଜଗିବୁ, ନିଶ୍ଚିନ୍ତ ଆଗାମୀ ଦିନରେ 29ରେ ବା ଏଇ ଏବେ ଯେଉଁ ପଞ୍ଚାୟତ ଇଲେକ୍ସନରେ ଆମେ ନିଶ୍ଚିନ୍ତ ବିଜୟ ଲାଭ କରିବୁ। ଏବଂ ଆଉ ଗୋଟେ କଥା ଆହ୍ୱାନ ଦେଉଛି ଆପଣଙ୍କ ସୂଚନା ଗଣମାଧ୍ୟମ ଜରିଆରେ, ମୁଁ ଆପଣଙ୍କୁ ଖୋଲା ଚ୍ୟାନେଲ୍ ଦେଉଛି, ଯଦି ଆପଣ ବାଲାଟ ପେପର କରିବେ ତାହେଲେ ମୁଖ୍ୟମନ୍ତ୍ରୀକୁ ମୋଦିକୁ ଆଣିକି ଏଠି ଠିଆ କରନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀକି ଠିଆ କରନ୍ତୁ ନବୀନ ପଟ୍ଟନାୟକ ସାଙ୍ଗେ ଲଢ଼ିବା ପାଇଁ। ଓଡ଼ିଶାରେ 4.5 କୋଟିକୁ ଆପଣ ଜାଣିବେ ପ୍ରକୃତ କାହାକୁ ଭଲ ପାଉଛନ୍ତି ଲୋକ। ଲୋକଙ୍କ ମନ ଭିତରେ କେବଳ ନବୀନ, କାରଣ ନବୀନ ପଟ୍ଟନାୟକ ଯେଉଁ ଅଲୁଆ ସ୍ମୃତି ଛାଡ଼ି ଦେଇ ଯାଇଛନ୍ତି ତାକୁ ପୂରଣ କରିବା ପାଇଁ ଆଙ୍କକୁ 7 ଜନ୍ମ ଲାଗିବ। ତେଣୁ ଇଏ ତାଙ୍କ ସମକକ୍ଷ ହେଇପାରିବେନି। ତେଣୁ ଆଜି ଯେଉଁ ଗୁରୁମନ୍ତ୍ର ନିଆଗଲା, ତେଣୁ ଆଗାମୀ ଦିନରେ ଇଏ ଯେଉଁ ଅତ୍ୟାଚାରୀ ସରକାର, ଶିଶୁ ବଳାତ୍କାରୀ ସରକାର, ଇଏ ହେଉଛି ପୋକ୍ସୋ ସରକାର, ପୋକ୍ସୋ, ଯେଉଁଟାକି ଇଏ ଲାଷ୍ଟକୁ ଶିଶୁମାନଙ୍କୁ ବି ରଖିଲେନି। ଆଜିକାଲି ଆମ ପିଲା ଛୁଆ କେତେବେଳେ ଆଜ୍ଞା ଯିବେ ସ୍କୁଲ, ସେ ନିରାପଦ ନୁହେଁ। ଆପଣ ଦେଖନ୍ତୁ ଯେଉଁ ଜାଗାରେ ଏ ସରକାର ଅତ୍ୟାଚାର କରୁଛି ଡବଲ କରୁଛି, କାରଣ ଏ ଡବଲ ଇଞ୍ଜିନ୍, ଇଏ ଯାହା କରୁଛନ୍ତି ଡବଲ। ବଳଙ୍ଗାରେ କେସ୍ କଲେ ସୌମ୍ୟାଶ୍ରୀ, ତାପରେ ଏଣେ ଗଣମାଧ୍ୟମରେ ବାଜୁଛି ତାର ଏପର୍ଯ୍ୟନ୍ତ ଚୋର ଧରା ପଡ଼ିନି, କିନ୍ତୁ ବଳାତ୍କାରୀ ଧରା ପଡ଼ିନି, ତେଣୁ ଆଉ ଗୋଟେ ହେଲାଣି। ହେଇ ଚାନ୍ଦବାଲିରେ ଶିଶୁକୁ ଦେଖନ୍ତୁ, 6 ବର୍ଷ ଶିଶୁଟାକୁ ଅତ୍ୟାଚାର କରି ମାରିଲେ, ତାକୁ ରେପ୍ କଲେ, ମାରି ଦିଆଗଲା। ଗୋଟେ ଯେତେବେଳେ ବିଜୁ ଜନତା ଦଳ ରାଜରାସ୍ତାକୁ ଗଲା, ନିଦ ଭାଙ୍ଗିଲା, ଆରେଷ୍ଟ କଲେ, ତା ଘର ଭାଙ୍ଗିଲେ, ତାପରେ ପୁଣି ଯାଇନି, ପୁଣି ଆଉ ଗୋଟେ ହେଲା। ତାମାନେ ସେ ସୂଚନା ଦେଉଛନ୍ତି। ଏବଂ ମୁଁ ଏଇଠି ସୂଚନା ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ କହିବାକୁ ଚାହେଁ, 4.5 କୋଟି ଓଡ଼ିଆ ଆପଣମାନେ ଯେଉଁ ପରିବର୍ତ୍ତନ କରିଥିଲେ ଏଇଠୁ ଶିଖନ୍ତୁ। ତାଙ୍କର ଡବଲ ଇଞ୍ଜିନ୍ ମାନେ ଡବଲ ଅତ୍ୟାଚାର। ଯେଉଁଠି ଗୋଟେ ଅତ୍ୟାଚାର ହେବ, ଚୋରି ହେଲେ ଡବଲ ହେବ, ମର୍ଡ଼ର ହେଲେ ଡବଲ ହେବ, କ୍ରିମିନାଲ ମାନେ କିଡ଼ନାପ୍ ହେଲେ ଡବଲ ହେବ, ଅତ୍ୟାଚାର ହେଲେ ଡବଲ ହେବ, ରେପ୍ ହେଲେ ବି ଡବଲ ହେବ। ତେଣୁ ଏ ସରକାରକୁ ହଟେଇବା ପାଇଁ ଏ 29ର ରକ୍ଷା କବଚ ପିନ୍ଧି ଆମେମାନେ ଆଜି ଶପଥ ନେଲୁ, ଆଗାମୀ ଦିନେ 29ରେ ନବୀନ ପଟ୍ଟନାୟକକୁ କେମିତି ଆଣିକି ଗଦିରେ ବସେଇବୁ, ସେ ହେଲା ଆଜି ଆମେ ସମସ୍ତେ ନିର୍ଯାତିତ ଯୁବ, ଛାତ୍ର, ମହିଳା ଆଜି ଏକ ହେଇକି ପ୍ରତିଜ୍ଞାବଦ୍ଧ।
ତା ଭିତରେ ଯେତେବେଳେ ଓଡ଼ିଶାରେ ଏକ ସନ୍ଧିହୀନତା ଥିଲା, ସେଇଥିରୁ ଦିଶାହୀନତା ଥିଲା ସେ ସରକାରର ସେତେବେଳର, ଏବଂ ବିଜୁ ଜନତା ଦଳ ଗଠନ ହେଲା ନବୀନଜୀଙ୍କ ନେତୃତ୍ୱରେ। ଏବଂ ତାପରେ ଆପଣମାନେ ଜାଣନ୍ତି ଯେ ଓଡ଼ିଶା ଜନଗଣଙ୍କର ଆସ୍ଥା ପାଇଲା। ନୂଆ ଶତାବ୍ଦୀର ନୂଆ ସକାଳରେ ନବୀନ ବାବୁଙ୍କ ନେତୃତ୍ୱରେ ଜନଗଣର ସରକାର ପ୍ରତିଷ୍ଠା ହେଲା ଏବଂ ସେତେବେଳର କଳଙ୍କିତ ଶାସନ, ଯାହାର ବିରୁଦ୍ଧରେ ଯୁବଶକ୍ତି ଏବଂ ଜନଶକ୍ତି ସେତେବେଳେ ଦୁର୍ବାର ଆନ୍ଦୋଳନ କରିଥିଲା ଏବଂ ଜନଗଣଙ୍କର ଆଶା ସାକାର ହେଲା ଏବଂ ଓଡ଼ିଶାକୁ ଆର୍ଥିକ ଦୃଷ୍ଟିକୋଣରେ ଯେଉଁଭଳି ପଛୁଆ ଥିଲା, ଦରମା ଦେଇପାରୁନଥିଲା ସେତେବେଳର ସରକାର, ୱେଜ୍ ଆଣ୍ଡ ମିନ୍ସ ଆଡ଼ଭାନ୍ସ ନେଉଥିଲା ଏବଂ ଭିତ୍ତିଭୂମି ପାଇଁ ନଗଣ୍ୟ ଥିଲା, ବଜେଟର ଆକାର ନଗଣ୍ୟ ଥିଲା, 11,000 କୋଟି ଥିଲା ଏବଂ ସେ ପର କ୍ୟାପିଟା ଇନକମ୍ ବହୁତ କମ୍ ଥିଲା, ଋଣଭାର ଅଧିକା ଥିଲା, ତେଣୁ ରାଜ୍ୟର ଘରୋଇ ଉତ୍ପାଦ କମ୍ ଥିଲା। ଏବଂ ସେ ଅବସ୍ଥାରୁ ଆଜି ଏକ ଶକ୍ତିଶାଳୀ ଓଡ଼ିଶା, ଆଜି ଏକ ଅନଗ୍ରସରତାରୁ ବିକଶିତ ଓଡ଼ିଶା, ବିକାଶର ଧାରାରେ ଥିବା ଓଡ଼ିଶା, ସବୁ ମାନଙ୍କରେ ଭିତ୍ତିଭୂମିଠୁ ଆରମ୍ଭ କରି ଦାରିଦ୍ର୍ୟ ହ୍ରାସ ଠାରୁ ଆରମ୍ଭ କରି ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରିବାରେ ଏବଂ ତାକୁ ଗୋଟେ ଇନଷ୍ଟିଟ୍ୟୁସନାଲ ମଡେଲ ହେବା, ସାରା ଭାରତରେ ପୃଥିବୀରେ ପ୍ରଶଂସିତ ହେବା, ଜାତିସଂଘଠୁ ଆରମ୍ଭ କରି ମହିଳା, ଆଦିବାସୀ, ଦଳିତ ସବୁ କ୍ଷେତ୍ରରେ ସଂଖ୍ୟାଲଘୁ, ସଂଖ୍ୟାଗରିଷ୍ଠ, ଗରିବ ଏମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଗଲା ତା ଆଜି ପ୍ରତିଫଳିତ ହେଇଛି। କେବଳ ଆମେ କହୁନୁ, ଏନଡିଏ ଉପାର ସରକାର ମଧ୍ୟ କେନ୍ଦ୍ର ସରକାର ଥିଲା, ତାକୁ ପ୍ରଶଂସା କରିଛନ୍ତି ଭୁରି ଭୁରି ବିଭିନ୍ନ ସମୟରେ, ହୁଏତ ରାଜନୀତିକ ଦୃଷ୍ଟିକୋଣରୁ କିଏ କେତେବେଳେ କ'ଣ କରୁଛି। ଏବଂ ଆଜି ସେ ଦଳ 28 ବର୍ଷ ପୂର୍ଣ୍ଣ କରି 29 ବର୍ଷରେ ପହଞ୍ଚିଲା। 97 ମସିହାରେ ଏ ଦଳ ଯେତେବେଳେ ଗଠନ ହେଲା, ଆମେ ବି ବିରୋଧୀ ଦଳରେ ଥିଲୁ ଏବଂ ଆଜି ବି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ପୁଣି ବିରୋଧୀ ଦଳରେ ଅଛୁ। କିନ୍ତୁ ଏକ ବିରୋଧୀ ଦଳ ହିସାବରେ, ସଶକ୍ତ ବିରୋଧୀ ଦଳ ହିସାବରେ ଜନଗଣର ସମସ୍ୟାକୁ, ସେ ଦରଦାମ ଆପଣମାନେ ଦେଖିଛନ୍ତି, ଦରଦାମ ଇସ୍ୟୁ ହଉ, ସେ ଦଳିତମାନଙ୍କର ବିରୁଦ୍ଧରେ ଅତ୍ୟାଚାରର ଇସ୍ୟୁ ହଉ, ଆଦିବାସୀମାନଙ୍କ ପାଇଁ ହଉ, ଚାଷୀମାନଙ୍କ ପାଇଁ ବରଗଡ଼ କୋରାପୁଟ ଠାରୁ ଆରମ୍ଭ କରି ମୋଟୁରେ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ପୋଲାବରମ ପାଇଁ ପଲ୍ଲୀ ଠାରୁ ଦିଲ୍ଲୀ ଯାଇ ସଂଗ୍ରାମ ନେବା ହଉ, ଅତୀତରେ ମହାନଦୀର ଯେଉଁ ସଂଗ୍ରାମ ତାକୁ ଆଗକୁ ନେବା ହଉ, ଯେଉଁଥିପାଇଁ ଆଜି କାର୍ଯ୍ୟକ୍ରମ ଗୁଡ଼ିକ ତାପରେ ତାପରେ ନିଆଯାଉଛି। ଏବଂ ଆମେ ସବୁ କ୍ଷେତ୍ରରେ ଆଜି ଲକ୍ଷ୍ୟ କରୁଛୁ ଯେ ଦେଢ଼ ବର୍ଷର ସରକାର ବିରୋଧୀ ଦଳରେ ଜନଗଣ ଲକ୍ଷ୍ୟ କରୁଛନ୍ତି, ବିଶେଷଜ୍ଞମାନେ ଆପଣମାନେ ବି ଲକ୍ଷ୍ୟ କରୁଛନ୍ତି ଯେ ଓଡ଼ିଶାରେ ଆଜି ଅନୁଦାନ କମୁଛି। ଡବଲ ଇଞ୍ଜିନ୍ ସରକାର କିମ୍ବା ଆମର ଆନ୍ତରାଜ୍ୟ ନଦୀ କ୍ଷେତ୍ରରେ ଟ୍ରିପଲ ଇଞ୍ଜିନ୍ର ସରକାର ଗୁଡ଼ିକ ତାକୁ ସମାଧାନ କରିବାରେ ବ୍ୟର୍ଥ ହେଉଛନ୍ତି। ଏବଂ ଆଜି ଧୀରେ ଧୀରେ ଆମର ଋଣଭାର ବଢ଼ି ଚାଲୁଛି। ଓଡ଼ିଶା ପୁଣି ଯେମିତି ଆର୍ଥିକ ଅସଙ୍ଗତି ଆଡ଼କୁ ବଢ଼ୁଛି। ଯାହା କୁହାଯାଉଛି ତା କରାଯାଉନି, କେବଳ ରଙ୍ଗ ବଦଳାଯାଉଛି, ନାମକରଣ କରାଯାଉଛି। ଯେମିତି ଜାତୀୟ ସ୍ତରରେ ମହାତ୍ମା ଗାନ୍ଧୀଙ୍କ ନାମ ପରିବର୍ତ୍ତନର ହଉ କିମ୍ବା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଲୋକାଭିମୁଖୀ ଯୋଜନା ଗୁଡ଼ିକୁ ପରିବର୍ତ୍ତନ କରିବା ହଉ।
ତେବେ ବିଜେଡ଼ିର 29ତମ ପ୍ରତିଷ୍ଠା ଦିବସରେ ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱରରେ ଥିବା ଶଙ୍ଖ ଭବନରେ। ଆପଣମାନେ ଶୁଣୁଥିଲେ ନେତାମାନଙ୍କର ଭିନ୍ନ ଭିନ୍ନ ମତ, କେମିତି ଭୁବନେଶ୍ୱରର ଏଇ ଶଙ୍ଖ ଭବନରେ ଯେତେବେଳେ ପ୍ରତିଷ୍ଠା ଦିବସର ସେଲିବ୍ରେସନ୍ ହେଉଥିଲା, ସେତେବେଳେ ବିଜେଡ଼ିର ଭବିଷ୍ୟତ ଆଗକୁ କ'ଣ, ସେ ବିରୁଦ୍ଧରେ ନେତାମାନେ ଆପଣମାନଙ୍କୁ ତାଙ୍କର ମତ କହିଲେ। ଆଗକୁ ସେମାନେ ଯେଉଁ ପ୍ଲାନ୍ ରଖିଥିଲେ କ'ଣ ହେବ କ'ଣ ନାହିଁ, କେମିତି ପୁଣି ବିଜୁ ଜନତା ଦଳ ପୁଣି ନିଜର ଗାଦି ଫେରି ପାଇବ, ସେ ବିଷୟରେ ସେମାନଙ୍କର ମତ ବି ଆପଣ ଶୁଣିଲେ। ତେବେ ଭୁବନେଶ୍ୱର ଶଙ୍ଖ ଭବନରୁ ଧୀରେନ ବେହେରାଙ୍କ ସହ ସନ୍ଦୀପ୍ତା ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।